ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି ଅନ୍ଧ କରି ମତେ ମା, ଭିକ ଅଣ୍ଡେ ମିଳୁ ମା। ଏ ଅନ୍ଧ ଭିକାଟାକୁ ଦୟା କର ମା। ମତେ କିଛି ଦେଖାଯାଉନି ବୋଲି ମତେ ଦେଖି କବାଟ ବନ୍ଦ କରିଦିଅନ୍ତିନି ମା। ମୁଁ ଯାଇଥାଇ ଭିକାରୀ ନୁହଁ, ହାଇଫାଇ ଭିକାରୀ। କବାଟ ଭାଙ୍ଗିକି ମୁଁ ଭିକ ନେବି ମା, କବାଟ ଭାଙ୍ଗିବି ମା।
ହେରା କିଏ ରେ ତୁ କବାଟ ଭଙ୍ଗା ଭିକାରୀ? ହାଇ, କିଏ ରେ ତୁ? ତୁଇ କିରା ଘର ଭିତରକୁ ପଶି ଆସିଲୁଣି ଭିକ ନଉ ବୋଲି?
ମା, ମୁଁ ଯାଇଥାଇ ଭିକାରୀ ନୁହଁ, ହାଇଫାଇ ଭିକାରୀ।
ଆୟ।
ମୋର ଷ୍ଟାଣ୍ଡାର୍ଡ ଅଛି। ଭିକ ମାଗିବାକୁ ଦରକାର ହେଲେ ତମ ବେଡରୁମରେ ପଶିଯିବି। ଖାଇବାକୁ ଇଚ୍ଛା ହବ ତ ତମ ରୋଷେଇ ଘରେ ପଶି ହାଣ୍ଡି କଡ଼େଇ ତାୱା ସକାଶ ମୁଁ ଖାଇଯିବି।
କିରା କହିଲୁ? I I I I I I. ହେରା ତୁଇ କିରା କହିଲୁ? ତୁ ଯାଇତାଇ ଭିକାରୀ ନୁହଁ, ହାଇ ଫାଇ ଭିକାରୀ। ହେରା ତୁଇ ତ ଗୋଟେ କାଙ୍ଗାଳିଆ ଭିକାରୀ ପରି ଦୁଶୁଛୁ।
ହେଇତି ମା, ବାଜେ କଥା କହିକି ମୋ ମୁଣ୍ଡ ଖରାପ କର ନା।
କିରା କହିଲୁ?
ଶୀଘ୍ର ମତେ ଭିକ ଦିଅ ମା।
ଭିକ ନବୁ?
ହଁ ମା।
ହେରା ଭିକ ନବୁ ତ? ଆ, ମୋର ପାଖକୁ ଆଇଲୁ, ଆ।
ପାଖକୁ ଯିବି?
ଆ, ପାଖକୁ ଆ, ଭିକ ଦେବି।
ମା, ତମେ କୁଆଡେ ମା?
ମୁଁ ଇଆଡ଼େ।
ଭିକ ଦିଅ ମା।
ଭିକ ନବୁ?
ହଁ।
ହଉ, ଭିକ ନେ।
ମା, ମତେ ଭିକ ଦେଲ?
ହେରା ଦେଲି ପରା। ତୁଇ କିରା ଜାଣିପାରିଲୁ କି ରେ?
କେତେ ଟଙ୍କା ଦେଲ ମା? କେତେ ଟଙ୍କା ଦେଲ?
ହେରା ମୁଇଁ ତତେ 6 ଟଙ୍କିଆଟେ ଦେଲି।
ମା, 6 ଟଙ୍କିଆ କଣ ବାହାରିଲାଣି?
କିରା ବାହାରିଲାଣି? ହେରା 7 ଟଙ୍କିଆ ବି ବାହାରିଲାଣି ରେ, ଆମ ଅନୁଗୁଳ ଆଡ଼େ ଚାଲୁଛି।
ଏ ଦିଅ ମା, ଏ ଅନ୍ଧ ଭିକାଟାକୁ 7 ଟଙ୍କିଆ ଗୋଟାଏ ଦିଅ।
7 ଟଙ୍କିଆ ଗୋଟେ ନବୁ?
ହଁ ମା।
ହଉ।
ମୁଁ ଖର୍ଚ୍ଚ କରିବି ମା। 7 ଟଙ୍କିଆ।
ହଉ, ଏଇ 7 ଟଙ୍କିଆ ନେ, ଖର୍ଚ୍ଚ କରିବୁ।
ମା, ଭଗବାନ ତମର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ ମା। ଏ ଅନ୍ଧ ଭିକାଟାକୁ 6 ଟଙ୍କିଆ 7 ଟଙ୍କିଆ ଦେଇ ସାରିଲଣି।
ହେରା ୟା ପରେ ତତେ ମୁଁ 8 ଟଙ୍କିଆ ବି ଦେବି ରେ। କୁମ୍ପିର କୁମ୍ପିଏ ରଖିଛି, ଯୋଡ଼ିଏ ଦେବି।
କୁମ୍ପିରେ କୁମ୍ପିଏ ରଖିଛ?
ଯୋଡ଼ିଏ ଦେବି।
ଦିଅ ମା, ଏ ଅନ୍ଧ ଭିକାଟାକୁ 8 ଟଙ୍କିଆ ଦିଟା ଦିଅ।
6 ଟଙ୍କିଆ ନେଲୁ, 7 ଟଙ୍କିଆ ନେବୁ, ଆପରେ 8 ଟଙ୍କିଆ ବି ନେବୁ ନାଇଁ?
ରେଢୁ ହାଟରେ ବାଦାମ ଭଜା ଖାଇବି।
ହଉ, ଏଇ 8 ଟଙ୍କିଆ ନେ, ବାଦାମ ଭଜା ଖାଇବୁ।
ମା, ତମେ ମତେ ଜାଲ ନୋଟ ଦେଇକି ଠକିଦେଲ। ମୁଁ ତମକୁ ଅଭିଶାପ ଦଉଛି, ତମେ ଖୁବ ଶୀଘ୍ର ରାଣ୍ଡ ହେଇଯାଅ।
ହେରା ତୁଇ କିରା ମତେ ଅଭିଶାପ ଦବୁ ରେ? ମୁଁ ତ ନିତି ଦିହକୁ ମୁଣ୍ଡିଆ ମାରୁଛି, ହେରା ଆଜି ଯାଏ ରାଣ୍ଡ ହଉନି କିଆ। ମୋ ଗେରସ୍ତ ବିଦ୍ୟାଧର ମରୁନି କିରା ପାଇଁ।
ସେ କଥା ମୁଁ କେମିତି କହିବି ମା, ବୁଝିଲେ ମା?
ଚୁପ୍! କିରା କହିବି ରେ ତତେ? ଆସିଲା ବେଳେ ମା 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 ହଉଛୁ। ହେରା ମୁଇଁ ଯଦି ତୋର ମା ହେବି?
ହଁ, କଣ କହୁଛ?
ତୋର ଭାରିଜା କିଏ ହବ ରେ?
ତୁ ପରା ମଦୁଆ ବିଦ୍ୟାଧରର ଭାରିଜା, ମୋ ଭାରିଜା ତୁ କେମିତି ହବୁ?
ନାଇଁ, ମୁଁ ତୋରି ଭାରିଜା ହେବି।
କେମିତି?
ସେ ବିଦ୍ୟାଧର ମରିଆ ଯାଏ ହେରା ତୁଇ ମୋରି ପାଖକୁ ଆସୁଥିବୁ।
ଧରା ପଡିଯିବି।
କିରା ପାଇଁ ଧରା ପଡିବୁ?
କିରା ପାଇଁ ଧରା ପଡିବି? ତୋ ଶାଶୁଘର ଲୋକ ଯଦି ଜାଣିବେ ନା, ମତେ ନଣ୍ଡା କରିକି ଚୂନ କାଳି ବଳି ଷଣ୍ଢ ପିଠିରେ ବସେଇକିରି ସହର ସାରା ବୁଲେଇବେ।
ହେରା କିରା ପାଇଁ ତୁ ଧରା ପଡିବୁ? ତୁଇ କିରା ମାଲିକ ଭଳିଆ ଦୁଶୁଛୁ ନା କଥାବାର୍ତ୍ତା କରୁଛୁ? ହେରା ତୁଇ ତ ଭିକାରୀ ଭଳିଆ ଦୁଶୁଛୁ, କଥାବାର୍ତ୍ତା ବି କରୁଛୁ।
କିଏ ଯା, ଘର ମୋର, ମାଲିକ ମୁଁ। ମୋ ଅପା ମହାକାଳୀ ଏ ଘର ଚାକରାଣୀ ପେ ଚାକରାଣୀ।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇ।
ଚୁପା।
କ୍ଷୀର, ନଗଦ ଦୁଆଁ ହେଇଥିବା ଗରମ ଗରମ ସ୍ପେଶାଲ କ୍ଷୀର। ଆସିଗଲା, ଆସିଗଲା ଆପଣଙ୍କ ଗ୍ରାମକୁ ନଗଦ ଦୁହାଁ ହେଇଥିବା ଗରମ ଗରମ ଦେଶୀ ସିନ୍ଦ୍ରି ହରିୟାଣା ସବୁ ଭେରାଇଟିର କ୍ଷୀର। କ୍ଷୀର ନିଅ ମା, କ୍ଷୀର ନିଅ ଭଉଣୀ। ଆସିଗଲା, ଆସିଗଲା କ୍ଷୀର, କ୍ଷୀର। କ୍ଷୀର ନିଅ ଭଉଣୀ, କ୍ଷୀର ନିଅ ଭାଉଜ। I ଇରେ, ଏତେ ଭେରାଇଟିର ଡାକ ଡାକିଲିଣି, କେହି କ'ଣ ଶୁଣୁନାହାନ୍ତି। ହଉ ଦେଖିବା, ଆଉ ଟିକେ ବାଗେଇକି ଡାକିବା। କ୍ଷୀର ନିଅ ସ୍ତ୍ରୀ, କ୍ଷୀର ନିଅ ପ୍ରେମିକା, କ୍ଷୀର ନିଅ ଗାର୍ଲଫ୍ରେଣ୍ଡ, କ୍ଷୀର ନିଅ ମୋ ରକ୍ଷିତା, କ୍ଷୀର ନିଅ ପୀଡ଼ିତା, କ୍ଷୀର ନିଅ ମୋ ଧନ।
ହେରା କିଏ ଡାକୁଛ? ହେଇ, କିଏ ରେ ତୁ କ୍ଷୀର କ୍ଷୀର ହଉଛୁ?
ଚୋର! ଏ ଚୋର ଚୋର କଣ ହଉଛୁ? ମୁଁ କଣ ଚୋର ଭଳିଆ ଦେଖା ହଉଛି?
ହେରା ଚୋର ନୁହଁ ରେ, ମୁଁ କହିଲି କ୍ଷୀର କ୍ଷୀର।
ଓ ଜର! ଓ ମାଇ ଗଡ, ତମକୁ ଜର ହେଇଛି? ନିଅ, ସ୍ପେଶାଲ କ୍ଷୀରକୁ ଗରମ ଗରମ କରିକିରି ପିଇ ଦିଅ, ସାଙ୍ଗେ ସାଙ୍ଗେ ଜର ଛାଡ଼ିଯିବ।
ହେରା ବୁଝିଗଲି ରେ, ସେଦିନ ହେଇଥିଲୁ ଅନ୍ଧ, ଆଜି ହେଇଯାଇଛୁ କାଲ।
ଜାଲ? ମୁଁ କ୍ଷୀରବାଲା, ଜାଲ କାହିଁକି ଆଣିବି? ତମର କଣ ପୋଖରୀ ଅଛି ମୁଁ ଜାଲ ପକେଇକି ମାଛ ଧରି? ଦେଇକି ମାରିଆ କାହା ପାଖରୁ ଶିଖିଲୁ ବେ?
ହେରା ମୋ ନଣନ୍ଦ ମହାକାଳୀ ନାନୀ ଠାରୁ ଶିଖିଛି। ଏଇ, ତତେ କିଏ କହୁଥିଲା କ୍ଷୀରବାଲା ହେଇବାକୁ ଆସିବାକୁ?
ଆଁ?
ଶୁଣୁ, ଏ ଘରେ କ୍ଷୀର କିଣା ଯାଏନି, ବିକା ଯାଏ।
କାକା, ମତେ କାକା ବୋଲି ଡାକୁଛ? ମୁଁ କଣ ତମ କାକା ଭଳିଆ ଦେଖା ହଉଛି?
ହେରା ସତକୁ ସତ ତୁ କାଲ ହେଇଗଲୁ କିରେ? ମୋ ଆଗରେ କିରା ପାଇଁ ଏମିତି ହଉଛୁ?
ଶୋଉଛୁ? ମତେ ପଚାରୁଛ ଶୋଉଛୁ? ମୁଁ କଣ ଏଠିକି ଶୋଇବାକୁ ଆଇଛି?
ଏଇ ଅଣ୍ଡିରା, ଅନେଇଲୁ, ବେଶୀ ବକର ବକର ହବୁ ତ ତୋ ଗାଲ ଫଟେଇ ଦେବି।
ମିଠେଇ, ମିଠେଇ ଖାଇବାକୁ ଦବ ମତେ? ମିଠେଇ ଖାଇବାକୁ ଭାରି ଭଲ ଲାଗେ। କାଇଁ, କୋଉଠି ରଖିଛ? ଦଉନା ମିଠେଇ।
ମିଠେଇ ଖାଇବୁ?
ଖାଇବି।
କେତେଟା ଖାଇବୁ?
ଦି ଚାରିଟା ଖଣ୍ଡେ ଖାଇବି।
ମୁଁ ଛଅଟା ଦେବି। ଚାରିଟା କଣ, ଛଅଟା ହେରା ଦେବି।
ମତେ ଭଲ ଲାଗେ ବା।
ହଁ, ହଉ ନେ ଖା। ହେରା ଏବେ ତ କାନ ଭଲ ହେଇଗଲା ତ।
ମାଇଲୁ କାହିଁକି ବେ ମତେ? ବେ ମୁଁ ବା ପ୍ରାକ୍ଟିସ କରୁଥିଲି, ତୋ ଶାଶୁ ଘର ଲୋକ ଆଗରେ କାଳେ ଧରା ପଡିଯିବି।
ହେରା ସତକୁ ସତ ତୁଇ ଧରା ପଡିବୁ।
କେମିତି ବେ?
ଶୁଣୁ, ଇଏ ଘର ପଛପଟେ ଗୋଟେ ବିରାଟ ବଡ ଗାଈ ଫାର୍ମ ଅଛି, ଶହ ଶହ ଗାଈ ଅଛନ୍ତି। ହେରା ହଜାର ହଜାର କ୍ଷୀର ଲିଟର ବିକ୍ରି ହଉଛି। ତୋ କ୍ଷୀର କିଏ ନବ ଶୁଣେ?
କଣ କରିବା, ମୋ ମୁଣ୍ଡ ଜମା କାମ କରୁନି। ସବୁ ଦୋଷ ତୋରି।
କିରା କହିଲୁ?
କିରା କହିଲି, ତୁ ମତେ ଛାଡି କାହିଁ ସେ ମଦୁଆକୁ ବାହା ହଉଥିଲୁ? ସେଟା ମଦ ପିଇ ପିଇ ତାର ଆଉ ଅବସ୍ଥା ନାହିଁ।
ମୁଇଁ କିରା ଜାଣିପାରୁନି?
ତତେ ଛାଡିକି ମୁଁ ଜମା ରହିପାରିବିନି।
ଓହୋ।
ଶୁଣୁ, ତୋ ଶାଶୁ ଘରୁ ଲୋକଙ୍କ ଘରକୁ ଆସୁ ଆସୁ ମୋ ଚପଲ ଘୋରି ହେଇଗଲାଣି, ତଥାପି କିଛି ଲାଭ ମିଳୁନି।
ଲାଭ ମିଳିବ, ତୁ କିରା ପାଇଁ ଛାନିଆ ହଉଛୁ? ଅପେକ୍ଷା କର।
ମୁଁ ଆଉ ଅପେକ୍ଷା କରିପାରିବିନି।
ଓହୋ, କିରା କହିମି ତତେ?
ଅପେକ୍ଷା କରି।
ଆରେ ସିଏ ମରିବା ଯାଏ ତୁ ଟିକେ ଅପେକ୍ଷା କର।
ଗୋଟେ କାମ କର, ବର୍ତ୍ତମାନ ମୋ ସହିତ ପଳେଇ ଚାଲ।
କିରା କହିଲୁ?
ପଳେଇବା।
ବର୍ତ୍ତମାନ? ହେରା ଆଜି ନୁହଁ ବା।
ଆଉ?
ତୁ କିରା ପାଇଁ ସବୁ କଥାରେ ଛାନିଆ ହଉ? ଶୁଣୁ, ଇଏ ବିଦ୍ୟାଧର ମରିବା ଯାଏ ତୁ ଖାଲି ଟିକେ ଅପେକ୍ଷା କରିଯା, କଷ୍ଟେ ମଷ୍ଟେ।
କଷ୍ଟେ ମଷ୍ଟେ।
ତୁଇ କିରା ଭାବୁଛୁ? ତୁଇ କିରା ଭାବୁଛୁ ଇଏ ଶଙ୍ଖା ସିନ୍ଦୁର ମୁଁ ତା ପାଇଁ ପିନ୍ଧିଛି?
ଆଉ?
ଏ ସେମିତି କହିବୁନି ରଣ୍ଡିରା, ଏ ଶଙ୍ଖା ସିନ୍ଦୁର ମୁଁ ତୋ ପାଇଁ ପିନ୍ଧିଛି ନା ଆଉ।
ଇସ୍, ମୋ ସରସ୍ୱତୀ କେତେ ଭଲେ।
ମୋ କାଙ୍ଗାଳିଆ ଗଣେଶ କେଡ଼େ ସୁନ୍ଦର, ମୋ କୁନୁରିଟା, ମୋ ଗୁଲୁ ଗୁଲୁ, ମୋ ମୁନୁ ମୁନୁ, ମୋ
ଏଇଠି ବ, ମୁଁ ବୁଲେଟ ଚଲେଇବି, ତୁ ହର୍ନ ବଜେଇବୁ, ହେଲା? ଏ, ଘର ତ ଫାଙ୍କା ହେଲା। ହେଇ ଗିଅର ପଇଲା, ଟକ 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 ଟକ
ଇଏ କଣ ବେ? ଆବେ ତୁ କଣ ମାଇକିନା ଉପରେ ବସିକି ବୁଲେଟ ଚଲେଇଲୁ? ଏଇ, ଏଇ, ଏଇ।
ଆରେ କିରା ପାଇଁ ତାକୁ ମାରୁଛ? ଓହୋ। କିଏ କୋଉଠି ଅଛ? ଝାଡ଼ା ମୁତିଆ ମାରିଦେଲା ରେ। କିରା ବାଡ଼ି ବସା ମାରିଦେଲା। ବଡ଼ରୁକିଆ ମାରିଦେଲା। I, I, ତାକୁ କିରା ପାଇଁ ମାରିଦେଲା? I, ଆଲା, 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 ଝାଡ଼ା ମୁତିଆ, କାଟ, କାଟ, ମୁତିଆ, ବଡ଼ରୁକିଆ।
ମୋ ଅଣ୍ଟା ବଙ୍କା ହେଇଗଲା ଲୋ।
ମତେ ଆଗ କହ, ମତେ ଆଗ କହ, ଇଏ କିଏ? ଇଏ କଣ ପାଇଁ ଏଠିକି ଆସିଲା?
କମର।
ତୋ କମର
କମର ଭାଙ୍ଗି।
ମତେ ଆଗ କହ, ଇଏ କିଏ, କଣ ପାଇଁ ଏଠିକି ଆସିଲା?
ହେରା ତମ ଆଖି କିରା ଫୁଟି ଯାଇଛି? ଇଏ ବା ତମ ପୁଅ।
ମତେ ବାହା ହେବା ଆଗରୁ ତୋର ଏଡେ ବଡ ପୁଅ ଥିଲା?
ଆରେ ମୁଇଁ କିରା ପାଇଁ ତା ମା ହେବି? ସିଏ ମୋ ପୁଅ ନୁହଁ। ହେରା ଇଏ ତମରି ପୁଅ, ତମ ଆଗ ଭାର୍ଯାର ପୁଅ।
ଚୁପ! ମୋର ଗୋଟିଏ ବେଲି ଭାର୍ଜା, ତୁ କଣ କହୁଛୁ ଆଗ ଭାର୍ଜା?
ହେରା ମତେ କିରା ପାଇଁ କହୁଛ?
ଆଉ?
ଇଏ ତ ଆସିକି କହିଲା ମୋ ବାପା ନା ବିଦ୍ୟାଧର, ଆମ ଘର ଭୁବନେଶ୍ୱର, ମୋ ବାପା ଆମ ମା ପୁଅଙ୍କୁ ଛାଡ଼ିକି ଏଠି ପିଇସି ଘର ପେଟେଇଛି।
ଆଉ କଣ କହିଲା?
ଆହୁରି କହିଲା ମୋ ବାପା ପିଠିରେ ଗୋଟେ ଭାତୁରି ଚିହ୍ନ ଅଛି, ଆଉ ତଳି ପେଟରେ କଟା ଦାଗ ଅଛି, ଆଉ ବାଁ ପଟ ଜଙ୍ଘରେ 12ଟା କଳା ଯାଇ ଅଛି।
ଚୁପେ। ଆବେ ତୋର ମୋର ତ ବାସ ରାତି ହେଇନି, ତୁ କେମିତି ଜାଣିଲୁ ବାଁ ଜଙ୍ଘରେ କଣ ଅଛି?
ଆରେ ମୁଇଁ କିରା ପାଇଁ ଜାଣିବି, ତା ମା କହୁଥିଲା।
ଆଉ କଣ କହିଲା ବେ?
ଏଇ କଥା କହୁଥିଲା।
ପଚାରିଲୁ?
ଏଇ ରୁହ, ପଚାରିଲୁ କିରା କହୁଛ?
ପଚାର।
ସବୁ କଥା ଏବେ ଧରା ପଡିଯିବ। ଇଏ ଟୋକା ହାଇ କାଞ୍ଚୁ କଣ ମୋ କମର ଭାଙ୍ଗିଲାଣି। ଇଆଡ଼େ ନା ଚିନି କହିଲୁ, ଏଇ ତମ ପାଟି।
ଚୁପେ, କଣ କହିଲୁ ବେ? ଏ ମୁଁ ତା ବାପା ଭଳିଆ ଦେଖାଉଛି? ଆବେ ତା ବୟସ ମୋ ବୟସ ପାଖାପାଖି।
ହେରା ତଥାପି ସିଏ କହିବ।
କଣଟା କହିବ?
ଟୋକା ଠିଆ ହୋ, ଠିଆ ହୋ।
ଠିଆ ହେବା କଥା ଶୁଣ।
ଓ ମାଇ ଅଣ୍ଟା ଲୋ। ଏ ଟୋକା ମନେ ପକେଇ କହ, ଅନେଇଲୁ ତୁ ଆଙ୍କ ପୁଅଟି?
ଘିଅ।
ଯୁଗଣି ଖା, ତୁ ମର ଯାଉନୁ।
ନାଇଁ ନାଇଁ, ମୁଁ କ୍ଷୀର ବିକେ।
ହେରା କ୍ଷୀର ନୁହେଁ ରେ, ମୁଁ କହିଲି ତୁ ଆଙ୍କ ପୁଅଟି।
ଶୁଅ, ମତେ କାହିଁ ଶୋଇବାକୁ କହୁଛ? ଏବେ ତମ କୋଳରେ ବସିକି ମୁଁ ବୁଲେଟ ଚଲାଉଥିଲି ଯେ ଏମିତି ମତେ ନାଦିଲେ ଯେ ମୋ କାନ ଭିତରେ ରେଳ ଗାଡି ଯିବା ଆସିବା କରୁଛି।
ହେରା କିରା କହିମି ଆକୁ, ଗୁଟେ କହିଲେ ଗୁଟେ ଶୁଭୁଛି।
ଭୁକୁଛି।
ଯୁଗଣି ଖିଆ ତମ ମା ମରୁଛି।
ମୁଁ କଣ କୁକୁର, ମତେ ଭୋକିଆ କଥା କହୁଛ?
ବେ ହେଇ, ଆ କାନ ଖରାପ।
ସାପ। ସିଏ କୁକୁର ବୋଲି କହୁଛନ୍ତି, ତମେ ସାପ ବୋଲି।
ବେ ନାଇଁ ବେ, ମୁଁ କହୁଛି କାନ ଖରାପ।
ବାପ, ମୁଁ ତମ ବାପ ଭଳିଆ ଦେଖା ହଉଛି?
କଣ?
ତମେ କଣ ମୋ ପୁଅ ଭଳିଆ ଦେଖା ହଉଛ? ତମର କଣ ହେଇଛି? ଡାଇବେଟିସ୍ ହେଇଛି କି? ଆଖି କିଛି ଦେଖା ହଉନି? ଯଦି ଆଖି ଦେଖା ହଉନି, ମାଗଣା ଚକ୍ଷୁ ଚିକିତ୍ସାଳୟକୁ ଯାଉନ, ସାଙ୍ଗେ ସାଙ୍ଗେ ଭଲ ହେଇକି ଆସିବ। କଣ ହେଇଛି? ତମ ପାଖରେ ପଇସା ନାହିଁ? ପଇସା ଦିନେ ମୋ ପାଖରେ ନଉନ। କେତେ ଦେବି? 100 ଦେବି ନା 200? କେତେ କେତେ?
ସରସ୍ୱତୀ, ଏ କାଲ ମତେ ପାଗଳ କରିଦବ।
ନେଉଳ। ମୁଁ ସାପ, ତମେ ନେଉଳ।
ଏ ସରସ୍ୱତୀ, ତାକୁ କୁହ ଶୀଘ୍ର ହଟି ଯାଉ।
ଖାଉ କଣ ଖାଇବି?
ଘୋଡ଼ା ଡିମ୍ବ ଖାଇବୁ।
ଆମ୍ବ। ତମ ଝିଅ ତ ଏପର୍ଯ୍ୟନ୍ତ ମତେ କିଛି ଖାଇବାକୁ ଦଉନି।
ଝିଅ କହିଲାଣି।
ହେରା ମୁଁ ତାଙ୍କ ଝିଅ ନୁହେଁ ରେ, ସିଏ ମୋ ଗେରସ୍ତ, ମୁଁ ତାଙ୍କ ଭାରିଜା।
ଅଜା।
ବେଅଜା।
ସିଏ ତମ ଅଜା, ତମେ ତାଙ୍କ ନାତି।
ଏ ସରସ୍ୱତୀ, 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 କୋଦାଳଟା ଆଣ, ମୁଁ ତାକୁ ଗାତ ଖୋଳି ପୋତି ଦିଏ।
କୁତି, ତମେ କୁତା, ସିଏ କୁତି।
ହେଇ ହେଇ।
ହେରା କୁତି ନୁହେଁ ରେ, ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ମିସ୍ତ୍ରୀ। ଇଏ ରାଜମିସ୍ତ୍ରୀ କାମ କରନ୍ତି।
ହେଇ କହିଲାଣି କଣ?
ତମର କଣ ହେଇଛି? ପ୍ଲାଷ୍ଟର ଫାଟି ଯାଇଛି, ପ୍ୟାଚ ପକେଇ ଦଉନା।
ନା, ମୁଁ ତୋର ପ୍ୟାଚ ପକଉଛି। ସରସ୍ୱତୀ।
ହଁ।
ସରସ୍ୱତୀ।
କିରା କହୁଛ?
ଧ ଧ ତା ପ୍ୟାଚ।
ଧର ଧର।
ପ୍ୟାଚ ପକେଇ ଦବ। ହେ, ଲେ, ଲେ, ଲୋ, ଏ, ଏ, ଲେ, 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 ଲେ,
ଓହୋ, ଓ କାଲା ମୋ ମୁଣ୍ଡକୁ ଖରାପ କରିସାରିଲାଣି। ଓ ମୋର।
ହେରା କିରା କହିବୁ, ସକାଳୁ ସକାଳୁ ମୁଣ୍ଡଟାକୁ ପୁରା ବିଗାଡ଼ି ଦେଲା। କୁଆଡ଼େ ଥିଲା ଝାଡ଼ା ବିଦ୍ୟା?
ଏଇ ଏଇ, ମତେ ଆଗ କହ।
କିରା କହିବି ତମକୁ?
ମତେ ଆଗ କହ, ଇଏ କିଏ?
ଏମିତି କିରା ଧରୁଛ?
ଇଏ କଣ ପାଇଁ ଏଠିକି ଆଇଥିଲା? କଣ ପାଇଁ ଏଠିକି ଆଇଥିଲା?
ଏଇ ଟୋକା ତ?
ହଁ।
ଇଏ ଟୋକା ଆସିଥିଲା, ହଁ ହଁ, ମନେ ପଇଲା, ସେ ବା ବାଞ୍ଝ ଗାଈର କ୍ଷୀର ନେଇ ଆସିଥିଲା।
କଣ ବାଞ୍ଝ ଗାଈ କ୍ଷୀର?
ହଁ।
ଦେଇ।
କିରା କହୁଛ?
ଗାଈ ବାଛୁରୀ ନ କରି କ୍ଷୀର ଦେଲାଣି?
ହେରା ସେମିତି ଗାଈ ଅଛି ନା ଆଉ।
ଆବେ ସେ କ୍ଷୀର ଆମର କଣ ହବ?
ଓ କିରା କହିମି ତମକୁ, ସିଏ ତ ହାପେ ମୁଣ୍ଡ ଖରାପ କରିତା, ତମେ ଭୁଲ କରିଦବ। ହେରା ଶୁଣ, ମୁଁ ଯୋଉ ଶନି ସପ୍ତାହ କାଟିବା ପାଇଁ ତମର ମୋର ବାବାଙ୍କ ପାଖକୁ ଯାଏ, ବାବା ବିକଳାନନ୍ଦ, ସେଇ ବାବା କହୁଛନ୍ତି ଆମେ ଦି ଜଣ ବାଞ୍ଝ ଗାଈର କ୍ଷୀର ପିଇଲେ ଆମ ଶନି ଦଶା କଟିବ। ସେଇଥିପାଇଁ ମୁଁ ବାଞ୍ଝ ଗାଈର କ୍ଷୀର ମଗେଇଥିଲି ଆଉ।
ଶଳା କଣ କହିବ କହିଲ, ବାଞ୍ଝ ଗାଈ କ୍ଷୀର? ରେ ବାଞ୍ଝ ଗାଈ କୌନ କ୍ଷୀର ଦେଲାଣି? ରାଜା, ଏଇଥିପାଇଁ ମୋ ମୁଣ୍ଡ ଖରାପ, ଏଇଥିପାଇଁ ମୁଁ ମଦ ପିଏ।